ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। କହିଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଲା।
ହଁ, ରେଡି ପୁରା। ଆଉ ଭଦ୍ରକରେ ବଢ଼ିଆ ବଢ଼ିଆ ପ୍ରିଣ୍ଟ ବି ହେଇଛି ଏଠି, ମାନେ ଆମ ଓଡ଼ିଶାର କଳାକୃତି ସବୁ ଦେଖାହେଇଛି ଏଠି।
ବାବାଙ୍କର ଘର୍ଷଣ ଭୋଗ, ଘର୍ଷଣ ଭୋଗ।
କ'ଣ ଏଟା?
ଏଟା କି ଭୋଗ ନା? ଠାକୁରଙ୍କର ଘର୍ଷଣ ମୁଖ୍ୟ ପାଅ ଛଅ ସାତଟା ନା ଛଅଟା ଆପଣ ନେଇନାହାନ୍ତି? ଛଅଟା 60 ଟଙ୍କା।
100 ଟଙ୍କା ନେଉଛନ୍ତି, ଭାତ, ଡାଲି, ଘାଣ୍ଟ ଆଉ ଖଟା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ଏମିତି ଫୁଡ଼୍ ବ୍ଲଗ୍ ବଗେରା ନୁହେଁ। ଆଜି ଆମେ ଯିବା, ଆମର ଫ୍ୟାମିଲି ସମସ୍ତେ, ଭାଇ ଯିବେ, ଭାଉଜ ଯିବେ, ମୋ ଭଉଣୀ ଯିବ ଆଉ ଦିଦି ଯିବେ, ଆମର ବୋଉ ଯିବ, ଆମ ଭାଇଙ୍କର କୁନି କୁନି ଦୁଇଟା ଝିଅ ଯିବେ। ଆଉ ସମସ୍ତେ ଆଜି ଯିବା ଭଦ୍ରକ ଆଖଣ୍ଡଳମଣି ଆଉ ଯାଜପୁରର ବିରଜା ମନ୍ଦିର। ଚାଲନ୍ତୁ ବୁଲାବୁଲି କରିବା ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆପଣଙ୍କ ସହିତ ସେୟାର କରିବା।
ଏ ରହିଲା ଆମର ଜନ୍, ଏ ଆମର ଦିଦି ଆଉ ବୋଉ, ଆଉ ଗୋଟେ ଜନ୍ ଲୁଚି ଯାଉଛି, ଭାଉଜ ଅଛନ୍ତି ପଛରେ। ଆଉ ବୋଉଙ୍କ ପାଟିରୁ ଦେଖିବା ଶୁଣିବା। ବୋଉ କହ।
ଲାଇକ୍।
ଲାଇକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଜନ୍ ଟିକେ କହିଦେ, ଜନ୍ କହିଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଲା।
ହଁ, ରେଡି ପୁରା।
ଠିକ ଅଛି।
ଏବେ ଆମେ ରାଣୀତାଲ ପାଖାପାଖି ପହଞ୍ଚିଲୁ। ଏପଟେ ପୁରା ରାସ୍ତା କାମ ପୁରା ଓକେ ଅଛି। ଆଉ କିଛି ସମୟ ଭିତରେ ଆମେ ଭଦ୍ରକ କ୍ରସ୍ କରିବୁ। ଆମର ଜନ୍ ଏଠି ଆମର ତା ମନ ଖୁସି ଆଜି, କାହିଁକିନା କେତେ ଦିନ ପରେ ବୁଲତେ ଆଇଛି ଗୋଟେ ସିଏ। ଜନ୍, କିଛି ଗୋଟେ କୁହ। ଆଉ ଭଦ୍ରକରେ ବଢ଼ିଆ ବଢ଼ିଆ ପ୍ରିଣ୍ଟ ବି ହେଇଛି ଏଠି, ମାନେ ଆମ ଓଡ଼ିଶାର କଳାକୃତି ସବୁ ଦେଖାହେଇଛି ଏଠି।
ଲିଙ୍ଗରାଜ ଆସେ ଆଇଲା ବେଳକୁ।
ଆଗରୁ ସେଟା କରିକି ଯାଆନ୍ତି ନା।
ଏପଟେ ମୁଁ ପଳେଇବି ଫୋଲ ନଖରା ଭିତରେ ପଶିକି କାକଟପୁର।
ଏବେ ଆମେ ଭଦ୍ରକ ବନ୍ଦ ଛକରେ ପହଞ୍ଚିଲେ।
ଘଟଗାଁ।
ଏଠୁ ଆମର ଡାହାଣ ପଟକୁ ଗଲେ ଆମର ମା ତାରିଣୀଙ୍କ ପୀଠ ଘଟଗାଁ। ଆଉ ଆମେ ସିଧା ଯାଉଛେ, କେଠି ଯିବା ଆମେ?
ବାବା ଆରଡ଼ି ଧାମ।
ଆମେ ଆରଡ଼ି ଯିବା, ଆମେ ଆଖଣ୍ଡଳମଣିଙ୍କ ପାଖକୁ। ଏବେ ଆମେ ଚାନ୍ଦବାଲି ବ୍ଲକ ଭିତରକୁ ଏଣ୍ଟ୍ରି କରିଲେ। ତା ଗେଟ୍ଟା ବହୁତ ବଢ଼ିଆରେ ସଜେଇଛନ୍ତି। ଆଉ ଏବେ ଆମେ ଯାଉଛେ ଆଖଣ୍ଡଳମଣୀ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦର୍ଶନ କରିବା। ଜୋନକୁ ଦେଖିପାରୁଥିବ କୋଉ ଭଳିଆ ତା ମନ ଖୁସି, ବୁଲିବା ପାଇଁ ଆଇଛି ଆଜି। ଆମର ଆଖଣ୍ଡଳମଣି ଏଇଠୁ ଷ୍ଟାର୍ଟ ହେଇଗଲା। ଏବେ ଆମେ ଆସିକି ପହଞ୍ଚିଗଲେ ଆଖଣ୍ଡଳମଣୀ ମନ୍ଦିର ପାଖରେ। ଏବେ ଆମେ ଗାଡ଼ି ପାର୍କ କରିକି ଦର୍ଶନ କରିବାକୁ ଯିବା। ଆସିକି ପହଞ୍ଚିଗଲେ। ରହିଲା ଆମ ନନା। ଜୟ ଶିବ ଶମ୍ଭୁ।
ଓହ୍ଲେଇ ଓହ୍ଲେଇ ଯାଅ ସବୁ।
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆମର ସବୁ ଚାଲିଛନ୍ତି ଆଗରେ, ମନ୍ଦିର ସେଠି। ମନ୍ଦିର ରହିଲା ଏଠି। ଚାଲନ୍ତୁ ଏବେ ଦର୍ଶନ କରିବା। ଭାଇ ଗାଡ଼ି ପାର୍କ କରିକି ଆସୁଛନ୍ତି। ଚାଲ ଚାଲ ଚାଲ। ଚାଲ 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 ଚାଲ। ଏଠି ଗୋଡ଼ ଧୋଇକି ଭିତରକୁ ପ୍ରବେଶ କରିବେ।
ଚାଲନ୍ତୁ, ଆସ୍ତେ ଦର୍ଶନ କରିକି ଯିବା। ଏଠି କିଣାକିଣି ସାମଗ୍ରୀ, ଦୀପ ଫିପ ସବୁ ନେଇକି ଚାଲ।
ଘର୍ଷଣ କରିଦେଲେ ନଡ଼ି ଆପଣ।
1, 2, 3, 4, 5। ଏଠି ଆମର ଘିଅ ଦୀପ ଲଗେଇବା ଆମେ ସମସ୍ତେ ଗୋଟେ ଗୋଟେ। ଏଇଠି ଆମେ ବନ୍ଦାପନା କରିଦେଲୁ। ଜୟ ବଜରଙ୍ଗବଲି। ଏବେ ଆଖଣ୍ଡଳମଣି ମନ୍ଦିର ଭିତରକୁ ପ୍ରବେଶ କରିବା। ଭିଡ଼ ହାଲକା ଫୁଲକା ଅଛି, ଯାହା ଟିକେ ଭଲ ଲାଗୁଛି ବୁଲିବା ପାଇଁ। ଚାଲ ଚାଲ, ଜଲ୍ଦି ଚାଲ ଭିତରକୁ। ଜୁଆରେ ପଡ଼।
ଯା ସେଠି, ଯା ସେଠି ଯା।
ଏ ଭିତରକୁ ଆମେ ପ୍ରବେଶ କରିବା, ଚାଲନ୍ତୁ।
ନା, ସମସ୍ତଙ୍କର ପାଇବେ, ସିଧା ଚାଲ।
ସାଡ଼େ କୁଆଡ଼େ ଯାଅ, ଚାଲ ଏକଡ଼ି। ନା ନା, ଏଇଲା ଏଇ ଚାଲିଛି ଆଉ ଗୋଟେ। ନା ନା, ଚାଲ ଚାଲ। ଆମର ଫାଇନାଲି ଦର୍ଶନ ହେଇଗଲା। ଏବେ ଆମେ ବାହିର ପଟେ ବୁଲୁଛୁ।
ଠାକୁରଙ୍କ ଧନ୍ଦା, ମୁଁ ଠାକୁରଙ୍କ ବେକରୁ ଆଣିନି କାହିଁ? ଠାକୁର ଭକ୍ତ ପାଇବା ପାଇଁ ଲୋକ କେତେ ପାଗଳ। ବୁଲିକି ଆସ।
ଯାଉ ଯାଉଛି।
ବେଡ଼ା ଚାରିପଟେ ବୁଲିକି।
ଏଠି ଆମର ଗୋଟେ ଭଲ ସିଷ୍ଟମ୍ କ'ଣ ନା, ଆମର ଏଠି ମାନେ ଦର୍ଶନ ଥରେ କରିସାରିଲା ପରେ ଗୋଟେ ସେକେଣ୍ଡ ଟାଇମ୍ ବୁଲିକି ଆସିକି ଦର୍ଶନ କରିପାରିବ। ଆମେ ଥରେ କରିଥିଲେ, ଏବେ ସେକେଣ୍ଡ ଟାଇମ୍ ଦର୍ଶନ କରିକି ଆସିଛି। ଆଉ ବୋଉ ମା ହେରିକା ଛିଡ଼ା ହେଇଛନ୍ତି ଆଉ ଥରେ ସେକେଣ୍ଡ ଟାଇମ୍ ଲାଇନ୍ରେ, ସେମାନେ ଏବେ ବାହାରିବେ। ଏବେ ଆମର ବାହାରିଲେ ସବୁ ଦର୍ଶନ କରିକି। ଚାଲ ଏପଟ ଚାଲ। ନନ୍ଦୀ ମହାରାଜ ଏଇଠି ଏଣ୍ଟ୍ରି ପଏଣ୍ଟ, କିନ୍ତୁ ଏବେ ସେ ଭିତର ପଟ ଏଣ୍ଟ୍ରି କରୁଛନ୍ତି। ଏ ଦୋକାନ ଫୋକାନ ପୁରା ପୁରୀ ଗଜା। ବେଶୀ ଭିଡ଼ ନାହିଁ, ହାଲକା ଫୁଲକା ଭିଡ଼ ଅଛି। ଆରାମସେ ଦର୍ଶନ କରିକି ଆସିଲେ ବହୁତ ଭଲ ଲାଗୁଛି।
ଘର୍ଷଣ ଆଗେ ପାଇସାରନ୍ତୁ, ଦେଖିବା ଯାହା ବଳିବ। ଘର୍ଷଣ ପାଇସାରନ୍ତୁ, ଯାହା ବଳିବ ଠାକୁର ଆମକୁ ସବୁ ବାବାଙ୍କର ଘର୍ଷଣ ଭୋଗ, ଘର୍ଷଣ ଭୋଗ।
କ'ଣ ଏଟା?
ଏଇଟା କି ଭୋଗ ନା? ଠାକୁରଙ୍କର ଘର୍ଷଣ ମୁଖ୍ୟ ପାଅ ବାଁ ତ ପାଆନ୍ତୁ, ପାଅ ପାଅ ପିଅ ଭଲ।
ପିଓଜନ।
କେତେ ଯୋଉ ଠାକୁର ଡରିକି ଦଉନି ଆଉ।
ପିଉନି। ଭଲ ଲାଗୁଛି ନା? ହଁ, ଭୋଗ ଏଇଟା ଆମର ନା?
ପିଇଦବ ବାଟର।
ଆମେ ପିଇଦବା, ଆମେ ପିଇଦବା।
ଘର୍ଷଣଟା ପିଇଦବ ବାଟରେ, 50 ଗ୍ଲାସ ନେଇଥିବ। ଆପଣଙ୍କର ଘର୍ଷଣ ହେଲା 300 ଟଙ୍କା, ଭୋଗ 100 ଟଙ୍କା, 400 ଟଙ୍କା। ଦୀପ ହେଉଛି ଆପଣ 6, 2, 4, 6, 7ଟା ନା 6ଟା ଆପଣ ନେଇନାହାନ୍ତି।
ଛଅଟା 60 ଟଙ୍କା। 460 ଟଙ୍କା ତାଙ୍କୁ ଦେବେ, 460, ସେ ତାଙ୍କର 151। 610 ଟଙ୍କା, 610 ଟଙ୍କା ତାଙ୍କୁ ଦିଅନ୍ତୁ, ଦକ୍ଷିଣା କ'ଣ?
ପାଖରେ ଏଠି ପୋଖରୀ ଅଛି, କିନ୍ତୁ ପୋଖରୀଟା ଟିକେ ଅପରିଷ୍କାର ହେଇକି ଅଛି। ଆମର ଦର୍ଶନ କରି ସବୁ ଚାଲିଲେ। ଛୋଟ ଛୋଟ ମନ୍ଦିର ଅଛି ଆମର ଏଠି। ଏଠି ଆମର ବାବାଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି, ନୂଆ ହେଉଛି ଏବେ, ବଢ଼ିଆ ହେଇଛି କିନ୍ତୁ ମୂର୍ତ୍ତିଟା। ତ ଚତୁଃପାର୍ଶ୍ୱ କମ୍ପ୍ଲିଟ୍ ହେଇନି, ହେଲେ ବଢ଼ିଆ ଲାଗେ। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆମେ। ଖରା ପ୍ରବଳ, ଚାଲନ୍ତୁ ଆସିଛେ ତ ବାବାଙ୍କ ଦର୍ଶନ କରି ଯିବା। ଆଉ ବହୁତ ବଢ଼ିଆ ହେଇଛି। ବାଘ ଛାଲ ଉପରେ ବାବା ବିରାଜମାନ ଅଛନ୍ତି। ବଢ଼ିଆ ହେଇଛି। ତ ଆମର ଦର୍ଶନ ହେରିକା ସବୁ ସରିଗଲା। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିନି ଏଠିକି, ମୋତେ ଠିକ୍ ଠାକ୍ ଲାଗିଲା। ଆଉ ଭାଇ ଯାହା ଆଗରୁ ବୁଲ, ଭାଇ ପ୍ରାୟତଃ ମାନେ ଆ ପୂର୍ବରୁ ବି ଆସିଛନ୍ତି ବହୁତ ଥର। ଆଉ ଜାଗାଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ଏତେ ରଖିନାହାନ୍ତି। ଯେହେତୁ ଏଇଟା ଆମ ପର୍ଯ୍ୟଟକରେ ଯାଉଛି, ଆକୁ ଯତ୍ନ ନେବା ଆମରି ଦାୟିତ୍ୱ। ଆଉ ଏଇଟା ଆହୁରି ଡେଭଲପ୍ କରିବା ପାଇଁ ମୋର ଏଇଟା ମୋ ମତରୁ ମୁଁ କହୁଛି। ଆଉ ଯାହା ମହାଦେବଙ୍କ ଦର୍ଶନ କଲେ ଆଉ ବହୁତ ଭଲ ଲାଗିଲା। ଆଉ ତାଙ୍କର ଏଠି ପ୍ରସାଦଟା ଘର୍ଷଣ ପ୍ରସାଦ, ସେଟା ଆମେ ଖାଇଲୁ ସମସ୍ତେ। ଆଉ ଯାହା ବି ହଉ ଓଭରାଲି ଭଲ ଲାଗିଲା, କିନ୍ତୁ ଜାଗାଟାକୁ ଟିକେ ଡେଭଲପ୍ କରିବେ। ରାସ୍ତାଘାଟ ଟିକେ ବି ଖରାପ ଅଛି ଏପଟେ, ଆମ ସରକାର ଟିକେ ଏପଟେ ଧ୍ୟାନ ଦେଉନାହାନ୍ତି। ତ ଏବେ ଆମେ ଆମର ଆଖଣ୍ଡଳମଣୀ ଦର୍ଶନ କରିସାରିଲୁ। ଏବେ ଆମେ ବିରଜା ଅଭିମୁଖେ ଯାଉଛୁ ଯାଜପୁର। ଯାଜପୁର ଏଠି ବିରଜା ଠାକୁରଙ୍କ ଦର୍ଶନ କରିବା, ଏଠି କିଛି ଖାଇବା ପିଇବା ବି କରିବା। ଚାଲନ୍ତୁ ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। ଏଟା ଯାଜପୁର ଟାଉନକୁ ରାସ୍ତାଟା ବଢ଼ିଆ ହେଇଛି ରାସ୍ତାଟା ନା? ଗଛ ଚାରିପଟେ ଲାଗିଛି। ବୈତରଣୀ ନଦୀ ଏଟା। ଆଉ ଆମେ କିଛି ସମୟ ଭିତରେ ପରେ ଯାଜପୁର ଟାଉନ ପହଞ୍ଚିଯିବା। ସେଇଠୁ ଆଉ କିଛି ସମୟ ଭିତରେ ଆମେ ବିରଜା ମନ୍ଦିର ପହଞ୍ଚିକି ଠାକୁରଙ୍କ ଦର୍ଶନ କରିବା।
ଯିବା ବିରଜା ମନ୍ଦିର।
ବିରଜା ମନ୍ଦିର ଏବେ ପହଞ୍ଚିବା ଆମେ, ନା କ'ଣ ଜନ୍?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଦର୍ଶନ କରିକି ଖାଇ ଖାଇ
ଏବେ ଏଠି ଖାଇ ଖୁଆଇକି ଦର୍ଶନ କରିକି ବାହାରିବା ଆଗକୁ। ଏବେ ଷ୍ଟାର୍ଟ ହେଇଗଲା, ବିରଜା ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ମନ୍ଦିର ପାଖରେ ପହଞ୍ଚିଗଲେ, ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ।
ମୁଁ ବର୍ଷା
ଏବେ ଆମେ ଗାଡ଼ି ପାର୍କ କରିକି ଆସିବା ବୁଲିବା ପାଇଁ।
ପରା ଏଇଠିକି ଆଇଥିଲେ।
ମନ୍ଦିର ବନ୍ଦ ଅଛି ନା କ'ଣ?
ହଁ, ଆସିକି
ଫ୍ରଣ୍ଟ ସାଇଡ଼ରୁ ଆସିଗଲେ ମନ୍ଦିରକି।
ଗୋଟେ ବର ହେଇ
ବର୍ଷା ହାଲକା ହାଲକା ହେଉଛି। ଏଠି ଗାଡ଼ି ପାର୍କ କରିକି ଭିତରକୁ ଯିବା।
ଏଇଠୁ ନେଇ ଯିବ ନା ତମେ?
ନା, ଆଗରେ ଛିଡ଼ା କରିଦେ, ସାଇଡ଼୍ କରି, ସେ ଅଟୋ ପାଖରେ ଛିଡ଼ା କରିଦେ। ଏ ରହିଲା ମା ବିରଜାଙ୍କ ମନ୍ଦିର। ଚାଲ ଦର୍ଶନ କରି ଆସିବା। ବର୍ଷା ହେଉଛି, ସେଥିପାଇଁ ଲୋକ ଭିଡ଼ ଅଛନ୍ତି। ଏଠି ମଣ୍ଡପ ଅଛି, ସେଥିପାଇଁ ବାହାଘର ବି ହେଉଛି। ବାହାଘର ଯେହେତୁ ହେଉଛି, ସେଥିପାଇଁ ଭିଡ଼ ବି ଅଛି। ଏଠି ଗୋଟେ ବାହାଘର, ଏଠି ଗୋଟେ ବାହାଘର, ସେପଟେ ଡିଜେ ବାଜୁଛି। ବାହାଘର ହେଉଛି ବୋଲେ ଟିକେ ଭିଡ଼ ଆଜି ଅଛି। ଆଉ ବର୍ଷା ବି ହେଉଛି, କିନ୍ତୁ ବୁଲିବା ପାଇଁ ଭଲ ଲାଗୁଛି। ଚାଲନ୍ତୁ ଆମେ ଆଗକୁ ଦର୍ଶନ କରିବା ଆହୁରି। ଚାଲ ଚାଲ, ଭିତରୁ ଚାଲ ଚାଲ ଚାଲ। ଜନ୍ ଜନ୍ ଅନାନି, ଭଲ ଲାଗୁଛି ନା? ହଁ।
ମନ୍ଦିର ଏବେ ବନ୍ଦ ଅଛି। କେମିତି ଲାଗୁଛି ଟିକେ କହନି, କହ ଟିକେ। କେହି ନାହାନ୍ତି, କହ, କହ ଟିକେ, କହ ଭାଇ।
ବହୁତ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ହଉ, ଆଉ କୋଉଠି ଯିବ ତମେ?
ଆଉ ପୁରୀକି ଯିବୁ।
ଜୋର କହ।
ପୁରୀକି।
ଆଉ?
କୋଣାର୍କ ମନ୍ଦିର। 3ଟା ବେଳକୁ ଖୋଲା ହବ।
ଏବେ ମନ୍ଦିର ବନ୍ଦ ଅଛି, 3ଟା ବେଳକୁ ଖୋଲାଯିବ। ଏବେ ଦେଇଦେଲେ ପ୍ରସାଦ, ଏବେ ଖାଇଦେବା ଆମେ। ଖାବୁ ଜନ୍, କେବେ ହେଇଛି ଭଲ ଜନ୍, ଖାଇଲୁ ନା? 100 ଟଙ୍କା ନେଉଛନ୍ତି, ଭାତ, ଡାଲି, ଘାଣ୍ଟ ଆଉ ଖଟା। ଆମର ଖାଇବା ପାଇଁ ଏଠି ଆମର 100 ଟଙ୍କା ନେଉଛନ୍ତି, ଦେଉଛନ୍ତି ଭାତ, ଡାଲମା, ଖଟା ଦେଉଛନ୍ତି, ଆଉ ଗୋଟେ ଘାଣ୍ଟ ଦେଉଛନ୍ତି, ସୋୟାବିନ୍, ପୋଟଳ, ଆଳୁ ପକେଇ, ଗାଜର ପକେଇ ସବୁ ଦେଉଛନ୍ତି। ଆଉ ଓଭରାଲି ଖାଇବାଟା ଭଲ। ଆଉ ଯେହେତୁ ଏବେ ଆମର ମନ୍ଦିର ପହଡ଼ ପଡ଼ିଛି, ଗେଟ୍ ବନ୍ଦ ଅଛି, କବାଟ ଦୁଆର ବନ୍ଦ ଅଛି, ଆଉ ସେଥିପାଇଁ ଏବେ ଦର୍ଶନ ହେଇପାରିବନି। ସେ ଖୋଲିଲା ବେଳକୁ 3:30, 4ଟା ହେଇଯିବ। ଆମର ଆମେ ବାହାରେ ଗୋଟେ ଜୁହାର ହେଇକି ଖାଇ ଖୁଆଇକି ଏବେ ପଳେଇଯିବୁ। ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା ବୁଲିକି। ଏବେ ପଳେଇବା ଜନ୍। ହଁ, ଚାଲ। ଆମର ବୁଲାବୁଲି ସରିଲା। ଆମର ଆଖଣ୍ଡଳମଣୀ ବୁଲିଲୁ, ଆଉ ଆମର ଯାଜପୁରର ବିରଜା ଟେମ୍ପଲ୍ ବୁଲିଲୁ, ଆଉ ସେଠି ଖାଇବା ବି ଖାଇଲୁ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ସେତେବେଳେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ। ହେଲା। ଆଉ ଗୋଟେ ପିଲାଟେ ଏସି ପାଖର କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା କରିକି ପିଅ।
ତାର ମାରିବା ପାଇଁ ରହିଥା।
କଣ?
ଇଏ କି ଟେକ୍ନିକ୍?
ସେଟା ନାହିଁ ଏଟା।